ମାତ୍ର 8 ଟଙ୍କାରେ ଆଳୁ ବିକ୍ରି ହେଲା। ଯିଏ ଚାହିଁଲା ସିଏ ବୋହିନେଲା। ଘରେ ପଛେ ଦୁଇ ଜଣ ମଣିଷ ଥାନ୍ତୁ, ହେଲେ ଆଳୁ ଶସ୍ତାରେ ମିଳୁଛି ବୋଲି ବସ୍ତାଏ ଆଳୁ ନେବାକୁ ଲୋକେ ପଛାଇଲେ ନାହିଁ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। କିଭଳି ଭାବେ ଲୋକେ ଆଳୁ ବସ୍ତା ବୋହି ନେଉଛନ୍ତି। ଧନୀଠାରୁ ଗରିବ ସମସ୍ତେ ଆଳୁ ବୋହିବାରେ ବ୍ୟସ୍ତ ଅଛନ୍ତି। ଆଳୁ ବସ୍ତା ପିଛା 400 ଶୁଣିବା ପରେ ସମସ୍ତେ ବୋହି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପଣସିଆ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭୋରରୁ ଏକ ଆଳୁ ବୋଝେଇ ଟ୍ରକ୍ ପଣସିଆ ଛକରେ ଛିଡ଼ା ହୋଇଥିଲା। ହଠାତ୍ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ଆଳୁ ବସ୍ତା 400 ଟଙ୍କା ଘୋଷଣା କରିଥିଲେ। ଆଉ ଏହି କଥା ଶୁଣିବା ପରେ ସମସ୍ତେ ଆଳୁ ବୋହି ନେଇଥିଲେ। ଆଳୁ କିଲୋ 8 ଟଙ୍କା ଶୁଣିବା ପରେ କିଏ ସାଇକେଲ ତ ଆଉ କିଏ ଟ୍ରଲି କରି ଆଳୁ ବୋହି ନେଇଥିଲା। ବଜାରରେ ଆଳୁ କିଲୋ 20 ଥିବାବେଳେ ସେଠାରୁ ଆଳୁ 8 ଟଙ୍କାରେ ମିଳିବାରୁ ସମସ୍ତେ ବେଶ ଆନନ୍ଦିତ ହୋଇଛନ୍ତି।
ତୁମ ପାଖକୁ ନେଇ ମୁଁ ପାଲ ଦେଇନି, ପଇସା ନେବି କେବେ? କଣ ଲେବର ନାହିଁ ତୁମକୁ ପୁରା ଠିଆ କରୁଛି? ଲେବର ନେବା କଥା, ତମେ ତ ପଇସା ଦେଇନ କିଛି ପାଇଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.